ସମ୍ବଲପୁର ମନପୁରମ ଗୋଲ୍ଡ ଲୋନ୍ ଶାଖାରୁ ଡକାୟତି ଘଟଣା ଧରାପଡ଼ିଲା ଫେରାର ଅଭିଯୁକ୍ତ ଅଶୋକ ପାଶୱାନ। ଆରପିଏଫ୍ ପୋଲିସ ପକ୍ଷରୁ ଟ୍ରେନ୍ରେ କାବୁ କରାଯାଇଛି ଅଶୋକକୁ। ଗିରଫ ପରେ ସମ୍ବଲପୁର ପୋଲିସକୁ ସୂଚନା ଦେଇଥିଲା ଆରପିଏଫ୍। ଗତ 3 ତାରିଖରେ ସମ୍ବଲପୁର ବୁଢ଼ାରାଜା ଅଞ୍ଚଳରେ ଥିବା ମନ୍ନପୁରମ ଶାଖାରୁ ପ୍ରାୟ 29 କେଜି ସୁନା ଓ 4 ଲକ୍ଷ ଟଙ୍କା ସଶସ୍ତ୍ର ଡକାୟତି ହୋଇଥିଲା। ବନ୍ଧୁକ ମୁନରେ ଡକାୟତି କରିଥିଲେ ଦୁର୍ବୃତ୍ତ। ସେପଟେ ଏହି ଘଟଣାରେ ଆଉ ଦୁଇ ଅଭିଯୁକ୍ତଙ୍କ ଫଟୋ ଜାରି କରିଛି ସମ୍ବଲପୁର ପୋଲିସ। ଏଥିସହିତ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ପୂର୍ବରୁ ପୋଲିସ କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଥିଲା। ତେବେ ଟ୍ରେନ୍ ଯୋଗେ ଡକାୟତ ଅଶୋକ ପାଶୱାନଙ୍କୁ ସମ୍ବଲପୁର ଅଣାଯାଉଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, କ'ଣ ସୂଚନା ମିଳୁଛି? ଗୋଟେ ଡକାୟତକୁ କାବୁ କରାଯାଇଛି ଏବଂ ଏବେ ବି ଡକାୟତ ଫେରାର ଥିବା ନେଇ ସୂଚନା ମିଳୁଛି, କିନ୍ତୁ ଇଏ ଯେଉଁ ଡକାୟତକୁ ବାନ୍ଧିଛି ବର୍ତ୍ତମାନ ସମୟରେ ପୁଲିସ, ସେ ଡକାୟତ ସମ୍ପର୍କରେ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଆମେ ହାୱଡ଼ାର ଯିଏ ଆରପିଏଫ ଆଇଆଇସି ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛୁ। ତାଙ୍କ ସହଯୋଗରେ ସମ୍ବଲପୁରର ଯୋଉ ଟିମ୍ଟି ରହିଛି, ହାୱଡ଼ାରେ ରହିଛି, ସେଟା ତାଙ୍କୁ ସହଯୋଗରେ ସେ ଜଣେ ଡକାୟତକୁ କାବୁ କରୁଥିଲେ ରେଲୱେ ଷ୍ଟେସନ ପାଖରୁ। କିନ୍ତୁ ତାଠୁ କଣ ଜିନିଷ ମିଳିଛି ନ ମିଳିଛି ସେ କିଛି କହିପାରିନଥିଲେ। ପରବର୍ତ୍ତୀ ଅବସ୍ଥାରେ ଘଟଣା ସମ୍ପର୍କ ବୁଝିବା ବି ଘଟଣାଟି ସତ ଥିଲା ଯେ ଜଣେ ଡକାୟତକୁ କାବୁ କରାଯାଇଛି ଆଉ ତାକୁ ପଚରା ଉଚରା କରାଯାଉଛି। ଅନ୍ୟପଟେ ଆପଣ ଦେଖିଥିବେ ଯେ ସମ୍ବଲପୁର ପୁଲିସ ଯେତେବେଳେ ଲକ୍ଷେ ଟଙ୍କା ପୁରସ୍କାର ରାଶି ଘୋଷଣା କରି ଦୁଇ ଜଣ ଡକାୟତଙ୍କ ଫଟୋ ଜାରି କରୁଛି ଯେ ଯିଏ ସୂଚନା ଦେବ ଲକ୍ଷେ ଟଙ୍କା ପୁରସ୍କାର ଦିଆଯିବ। ତ ଆମେ କହିପାରିବା ଯେତେବେଳେ ଗୋଟେ ଡକାୟତ ହାତକୁ ଲାଗିଲାଣି, ବାକି ଆଉ ଯୋଉ ଥିଲେ 4ରୁ 5 ଜଣ ଯୋଉ କୁହାଯାଉଥିଲା, ବାକି ମାନେ ମଧ୍ୟ ତୁରନ୍ତ ଗିରଫ ହେବାର ସମ୍ଭାବନା ଅଛି। ଯୋଉ 30 କେଜି ପାଖାପାଖି ଯୋଉ ସୁନା ଲୁଟ୍ ହେଇଛି, ସେ ଲୁଟ୍ ଗୁଡ଼ିକ ମଧ୍ୟ ରିକଭରି ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦିଓ ଜିଲ୍ଲା ପୁଲିସ କିଛି କହୁନାହିଁ, ଯାହା ଆରପିଏଫ ହାୱଡ଼ାର ଆଇଆଇସିଙ୍କ ସୂଚନା ଅଛି ଯେ ଜଣକୁ କାବୁ କରାଯାଇଛି, କାବୁ କରିକି ବର୍ତ୍ତମାନ ପଚରା ଉଚରା ସମ୍ବଲପୁର ପୁଲିସ କରୁଛି। ସୁଶ୍ରୀ।
ଓକେ ବିଷ୍ଣୁ, କିନ୍ତୁ ବାକି ଲୁଟେରାଙ୍କ ବିଷୟରେ ପୋଲିସକୁ କିଛି ସୁରାଗ ମିଳିଲାଣି କି?
ଦେଖନ୍ତୁ, ପୁଲିସ ବାକି ସୁରାଗ ଯଦି ମିଳିଥାନ୍ତା ହୁଏତ ସେ ଫଟୋ ଜାରି ନ କରିନଥାନ୍ତା। ଯେହେତୁ ଫଟୋ ଜାରି କରିଛନ୍ତି, ଆମେ ତାକୁ କହିପାରିବା ନାହିଁ ସୁରାଗ ମିଳିଛି କି ନ ମିଳିଛି। କିନ୍ତୁ ଯେହେତୁ ଗୋଟିଏ ଡକାୟତ ରାତିରେ କାଲି ଧରା ପଡିଛି, ତ ହୁଏତ ତା ଥ୍ରୋରେ ଅନ୍ୟ ସୁରାଗ ଡକାୟତ ମାନଙ୍କ ମଧ୍ୟ ସୁରାଗ ପାଇପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ପୋଲିସର ତଦନ୍ତ ଫାଇଲ ଅନ୍ ରହୁଛି, ଜିଲ୍ଲା ପୁଲିସ ମୁହଁ ଖୋଲୁନାହିଁ, କେବଳ ଆରପିଏଫ ମାଧ୍ୟମରେ ଯାହା ସୂଚନା ଆସିଥିଲା। ଅନ୍ୟପଟେ ବର୍ତ୍ତମାନ ମଧ୍ୟ ଟିମ୍ ଗୁଡ଼ିକ ରାଜ୍ୟ ବାହାରେ ବୁଲୁଥିବା ସୂଚନା ଆସୁଛି। ତ ବର୍ତ୍ତମାନ ଅନ୍ୟ ଯୋଉ ଲୁଟେରା ଅଛନ୍ତି, ନିହାତି କହିପାରିବା ଯେ ତାଙ୍କ ପାଖାପାଖି ମଧ୍ୟ ହୁଏତ ପୁଲିସ ଲାଗି ସାରିଥିବନି, ଯେହେତୁ ଜଣକୁ ଉଠିକି ପଚରା ଉଚରା ଚାଲିଛି। ମାନେ କୋଉ ଗ୍ୟାଙ୍ଗ, ଏମାନଙ୍କ ମୁଖ୍ୟ ପେଣ୍ଠସ୍ଥଳୀ କୋଉଠି, କୋଉଠି ଏମାନେ ରୁହନ୍ତି, କୋଉ କୋଉ ରାଜ୍ୟରୁ ଆସିକି ମିଶନ୍ତି ଏକାଠି, ଏସବୁ ଜିନିଷ ଯେତେବେଳେ ପୋଲିସ ଗୋଟିଏ ପରେ ଗୋଟିଏ ଡକାୟତକୁ ଧରିବ, ତା ପର୍ଦ୍ଦାଫାଶ ହବ। ସୁଶ୍ରୀ।
ଧନ୍ୟବାଦ ବିଷ୍ଣୁ, ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ସୂଚନା ପାଇଁ। ଗୋଟେ ପଟେ ଜଣେ ବ୍ୟକ୍ତିଙ୍କୁ ବାନ୍ଧିଛି ପୋଲିସ, ଅନ୍ୟପଟେ ସ୍କେଚ୍ ମଧ୍ୟ ଜାରି କରାଯାଇଛି ଏବଂ ଏ ଦିଗରେ ଖୋଳତାଡ଼ ଜାରି କରିଛି, ଖୋଳତାଡ଼ କରୁଛି ପୋଲିସ। ସେପଟେ ଯେହେତୁ ଏ ଘଟଣାକୁ ନେଇକି ପୁରା ସମ୍ବଲପୁରରେ ଚାଞ୍ଚଲ୍ୟ ଖେଳି ଯାଇଥିଲା କି କିଭଳି ମନପୁରମ ଗୋଲ୍ଡ ଲୋନ୍ରୁ ଲୁଟ୍ କରାଗଲା, ଇଏ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଦେଇଥିଲେ, ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ଲୁଟେରା।